ଏଇ ରୁହ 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 ରୁହ। ପଇସାଟା କଣ ଫଟକିନା ବଢେଇ ଦଉଛ? ମିଠାଟା ଚାଖିଛ, ଭଲ କି ଖରାପ? ଏଇଥିପାଇଁ ଠକାମିରେ ପଡୁଛ। ଆରେ, ମିଠାଟା ପ୍ରଥମେ ଚାଖିବ, ମିଠାଟା ମିଠା ଭଳିଆ ଲାଗୁଛି କି ନାଇଁ, ତାପରେ ଯାଇ ମିଠା କିଣିବ। ଓ ଭାଇ, ମତେ ମିଠାଟା ପ୍ରଥମେ ଦେଲ, ମୁଁ ଚାଖେ କେମିତି ଲାଗୁଛି। ଯଦି ମିଠାଟା ଭଲ ଲାଗିବ ତାହେଲେ ମୁଁ ଯାଇ ନେବି। ଆରେ ବାह, ମିଠାଟା ତ ବହୁତ ବଢିଆ ହେଇଛି। ଏ, ଗୋଟେ କାମ କର, ଆଉ 2 କିଲୋ ମିଠା ଧରିକି ଆସ, ହେଲା? ମୁଁ ଯାଉଛି ରଙ୍ଗ ଦୋକାନରୁ ରଙ୍ଗ ଧରିକି ଆସୁଛି, ହେଲା?
ଆରେ, ବଜାରରୁ ରଙ୍ଗ ନେଇଯିବା।
ବଜାରରେ ଠକାମିରେ ପଡିବ। ଏଇ ଗୋଟେ ବସ୍ତି ଅଛି, ବହୁତ ବଢିଆ ରଙ୍ଗ ବିକ୍ରି କରୁଛି। ମୁଁ ଯାଇକି ଆଗେ ଦେଖୁଛି ସେ ରଙ୍ଗଟା ଭଲ ଅଛି କି ନାହିଁ। ତମେ ଧରିକି ଆସ ଆଉ 2 କିଲୋ, ହେଲା?
ଆଇଲା ରେ ଆଇଲା ହୋଲି।
ରଙ୍ଗ ମୋର ହର୍ବାଲ, ନାହିଁ ଜମା କେମିକାଲ। ଆଉ ଏଇ ରଙ୍ଗ ଲାଗିଲେ ଦେହ ଦିଶେ ଲାଲ ଲାଲ। ଆଉ ଏ ରଙ୍ଗ ବିକେ ରଙ୍ଗିଲା ବାବୁଲାଲ।
ଆଉ ତମେ ତ ବଢିଆ ଡାଇଲଗ ମାରୁଛ। ତମେ ଯାତ୍ରା ପାର୍ଟି ବସୁନ, ରଙ୍ଗ କାହିଁ ବିକ୍ରି କରୁଛ?
କାଇଁ ଆଉ ସେ ଗେହେରା ଭିତରର କଣ୍ଡିସନ କଥା କହୁଛ କହିଲ? ଆଉ ଇଏ ଛାଡ ସେ କଥା। କଣ ଯଦି ରଙ୍ଗ ନେବା କଥା ତାହେଲେ ମୋ ପାଖରୁ କିଣ, ଭଲ ରଙ୍ଗ, ସ୍ପେଶାଲ ରଙ୍ଗ। ହଁ।
ନାଲି ରଙ୍ଗ ଅଛି?
ନାଲି ରଙ୍ଗ ଅଛି। କେତେ ଦେବି ଖାଲି ମତେ କୁହ, କେତେ ଦେବି?
ନେଳି ରଙ୍ଗ ଅଛି?
ନେଳି ରଙ୍ଗ ବି ଅଛି। ପାଟିରେ ବାଳେ ବସିଗଲା। ତାହେଲେ କେତେ ଦେବି ମତେ ଖାଲି କୁହ।
ହଳଦିଆ ରଙ୍ଗ ଅଛି?
ହଳଦିଆ ରଙ୍ଗ ବି ଅଛି, ଏଇ ହଳଦିଆ ରଙ୍ଗ ବି ଅଛି। ଆରେ, କେତେ ଦେବି ମତେ ଖାଲି କୁହ, କେତେ ଦେବି ମତେ ଖାଲି କୁହ।
ମୁଣ୍ଡ ଫଟା ରଙ୍ଗ ଅଛି?
ମୁଣ୍ଡ ଫଟି ନା ମୋ ଗାଣ୍ଡି ଫଟେ ତ ସାଲା ତୁ ଚାଲ। ସାଲା କୋଉଠୁ କୋଉଠୁ ପଳେଇ ଆସୁଛନ୍ତି ସାଲା। ମୁଣ୍ଡ ଫଟା ଅଛି, ଗାଣ୍ଡି ଫଟି ଅଛି, ସାଲା ଲୁଙ୍ଗି ଫଟା ଅଛି ନା ସାଲା।
ଚାଚା ଜାନ, ମୁଁ କଣ କହୁଥିଲି କି ଏଇ ରଙ୍ଗ ସବୁ ଭଲ ତ?
ଭଲ।
ଭଲ, ଯଦି ଭଲ ତାହେଲେ ମତେ ସବୁଥିରୁ କିଲେ କିଲେ ଦିଅ।
ହେଲେ ମତେ ଆଗ କହିଲେ ଚାଚା ଜାନ କଣ? ମୁଁ ସଲାଟି ପଳେଇ ଆସିଲି ପାକିସ୍ତାନ। ଆରେ ଓ ଭାବି ଜାନ, ଆରେ ଭାଉଜ ତମେ?
ଭାଉଜ? କୋଉ ଭାଉଜ ମୁଁ ତମର? ଆଚ୍ଛା, ମୋର ତ ଦିଅର ମାନେ ଅଛନ୍ତି, ମୋର ଯେତିକି ମନେ ଅଛି। ହେଲେ ତମ ଭଳି ଏମିତି ବାଳୁଆ ଆଉ ଦାଢିଆ ମୋର ତ କୋଉ ଦିଅର ନାହାନ୍ତି।
ଆରେ ଭାଉଜ, ମୁଁ ବୁଝିପାରିଲି, ତମକୁ ଏ ଦାଢି ଆଉ ବାଳ ସବୁ ଆଡୁଆ ଆଡୁଆ ଲାଗୁଛି। ମୁଁ କାଢି ଦଉଛି, ତାପରେ ମତେ ଚିହ୍ନି ପାରିବ ମୁଁ କିଏ।
ବାବୁଲାଲ।
ବୁଲାଲ ମୁଁ।
ଓହୋ, ମୁଁ କଣ କଣ ଭାବି ଦେଇଥିଲି। ଆଚ୍ଛା, ତମେ ଏଇ ରଙ୍ଗ ଦୋକାନ କେବେଠୁ ଦେଲଣି? ହଉ ଠିକ ଅଛି, ଛାଡ ଛାଡ। ଏ ରଙ୍ଗ ସବୁ ଭଲ ତ?
ଭଲ ରଙ୍ଗ ଭାଉଜ।
ଶୁଣ, ପ୍ରଥମେ ମୁଁ ଏଇ ରଙ୍ଗ ସବୁ ପରୀକ୍ଷା ନିରୀକ୍ଷା କରିକି ନେବି, ତାପରେ ଯାଇକି ଏଇ ରଙ୍ଗ ନେବି, ବୁଝିଲେ?
ହଁ ଭାଉଜ, ଇଏ ଗୋଟି ଗୋଟି କରି ପରୀକ୍ଷା କରିକି ନିଅ, ପଛରେ ଆଉ ମତେ ଯେମିତି ଦୋଷ ଦବନି, ବୁଝିଲ?
ଆଉ ଥରେ ଯେମିତି ଗାଲରେ ଲାଗିଲେ ଜମା ଛାଡିବନି, ବୁଝିଲ? ମତେ ପରୀକ୍ଷା କରିକି ଦେଖାଅ।
ହେଇଟି ଭାଉଜ, ଏଇ ରଙ୍ଗ ଯଦି ଗାଲରେ ଲାଗିବ, ଭାଉଜ ଭାରି ସୁନ୍ଦର ଦିଶିବ। ତାପରେ କଣ ହବ ଭାଉଜ ଜାଣିଛନ୍ତି?
କଣ ହବ?
ତମେ ଗାଲ ଦେଖଉଥିବ, ମୁଁ ରଙ୍ଗ ଲଗଉଥିବି। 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 ଗାଲ ରଙ୍ଗ ଗାଲ ରଙ୍ଗ ରଙ୍ଗ ଗାଲ ଗାଲ ରଙ୍ଗ ରଙ୍ଗ ଗାଲ ଗାଲ ରଙ୍ଗ। ତମେ ଗାଲ ଦେଖଉଥିବ, ମୁଁ ରଙ୍ଗ ଲଗଉଥିବି। ତମେ
ରୁହ, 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 ରୁହ। ଏ ଯା ଲାଗୁଛି ଆଗରୁ ଦାସକାଠିଆ ନା ପାଲା କରୁଥିଲ ବୋଧେ?
ନାଇଁ ଭାଉଜ, କଥା କଣ କି, ଇଏ ବର୍ଷକରେ ଥରେ ମୁଁ ରଙ୍ଗ ବେପାର କରେ। ଆଉ ଇଏ ମୋର ସନ୍ଧ୍ୟା ହେଲେ ଆଖପାଖ ଗାଁ ବୁଲିକି ମୁଁ ପୁରା ଖଞ୍ଜଣି ମାଡ କରେ। ଆଉ ସେଇଥିପାଇଁ ଭାଉଜ, ମୋର ସବୁ କଥା ତ ଖାଲି ଏ ଖଞ୍ଜଣି ମାଡ ହେଇଯାଉଛି, ଆଉ ମୁଁ ଆଉ କଣ କରିବି?
ହେଇଯାଉଛି ଆଉ।
ହଁ।
ହଉ ଠିକ ଅଛି, ଛାଡ। ଏଇ ରଙ୍ଗ ସବୁ ମୋ ଗାଲରେ ପ୍ରଥମେ ଲଗୁଅ। ଯଦି ଏଇ ରଙ୍ଗ ମୋ ଗାଲରୁ ନ ଛାଡିଲା ତାହେଲେ ମୁଁ ଜାଣିବି ତମ ରଙ୍ଗ ଠିକ ଅଛି।
ହଁ ଭାଉଜ, ଏଥର ତମେ ଗାଲ ଦେଖାଅ।
ଆଇଲା ରେ ଆଇଲା ହୋଲି।
ତମେ ଗାଲ ଦେଖଉଥିବ, ମୁଁ ରଙ୍ଗ ଲଗଉଥିବି। ହେଲା, ଏଥର ଛଡେଇକି ଦେଖାଅ।
ଆରେ ବାह, ଏ ରଙ୍ଗ ତ ଜମା ବି ଛାଡୁନି। ଓହୋ, ଠିକ ଅଛି, ଏ ରଙ୍ଗ ସବୁ ମୁଁ ନେବି। ଆଚ୍ଛା, ତମ କତିରେ ପିଚିକାରି ଅଛି ତ?
ଅଛି।
ଆଚ୍ଛା, ତା ଦେହରେ ଫୁଟା ଅଛି କି ନାହିଁ?
ଅଛି।
ଫୁଟାରୁ ରଙ୍ଗଟା ବାହାରୁଛି କି ନାହିଁ ସେଇଟା ମତେ ପରୀକ୍ଷା କରିକି ଦେଖ।
ଫୁଟା ଅଛି ମାନେ ଜମାଣିଆ ଫୁଟା ଅଛି ଭାଉଜ। ଇଏ ଏମିତି ସେମିତି ପିଚକାରୀ ନୁହଁ। ହେଇଟି ଏ ପିଚକାରୀ ଚିପୁଥବ, ରଙ୍ଗ ବାହାରୁଥବ, ଚିପୁଥବ, ରଙ୍ଗ ବାହାରୁଥବ, ଚିପୁଥବ, ରଙ୍ଗ ବାହାରୁଥବ।
ଆରେ ବାह, ତମ ପିଚିକାରୀରେ ତ ରଙ୍ଗ ଜମା ସରୁନି। ବଢିଆ ପିଚିକାରୀ ରଖିଛ। ତମର ତ ସବୁ ବଢିଆ। ଗୋଟେ କାମ କର, ପୁରେଇ ଦିଅ।
ଭାଉଜ, ପୁରେଇ ଦେବି କଣ?
ଆରେ ନା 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 ନା, ମୁଁ ସେ କଥା କହୁନି। ମୋର କହିବା ମାନେ ହଉଛି ରଙ୍ଗ ଆଉ ପିଚିକାରୀ ପୁରେଇ ଦିଅ।
ସେଇ କଥା କହୁନ, ମୁଣ୍ଡ ଇଆଡେ ସିଆଡେ ପଳେଇ ଯାଉଛି ଭାଉଜ।
ଭାଇ ଭାଇ ଭାଇ, ମୁଣ୍ଡ ବାଳ ରଙ୍ଗ ଅଛି?
ମୁଣ୍ଡ ବାଳ ରଙ୍ଗ ନା କାଠ ବାଳ ରଙ୍ଗ ବେ ସାଲା? ସାଲା କଣ କହିବ, ଫିଲ୍ମ ମଝିରେ ଆଡଭର୍ଟାଇଜ ପୁରଉଛି।
ଓହୋ ହୋ, ଏତେ ଆଉ ରାଗନି, ତାଙ୍କ କଥା ଛାଡ ମ। ମୁଁ କଣ କହୁଥିଲି କି ଜାଣିଛ, ବାହାରୁ କିଣିଥିଲେ ମୁଁ ଠକାମିରେ ପଡିଥାନ୍ତି। ଆଉ ତମେ ଭାରି ଭଲ।
ତମେ ବି ଭାରି ଇଏ ଭାଉଜ।
ତମେ ବି ଭାରି ଇଏ।
ତମେ ବି ଭାରି ଇଏ ଭାଉଜ, ମାନେ ଭଲ।
ଆଉ ତମେ ବି ଭାରି ଇଏ।
ତମେ ବି ଭାରି ଇଏ।
ଭାଇ ଭାଇ, ମୋ ସ୍ତ୍ରୀକୁ ଦେଖିଛ?
ଆରେ କି ଅଲାଜୁକ କଥା କହୁଛ? ଆରେ ମୋ ବୋଉ କହିଛି ନିଜ ସ୍ତ୍ରୀ ଛଡା ପର ସ୍ତ୍ରୀ କି ଟୋଟାଲି ଚାହିଁବୁନି କି ଦେଖିବୁନି। ଆଉ ତମ ସ୍ତ୍ରୀ କି ମୁଁ କାହିଁ ଦେଖିବି? ଆଉ ତମ ସ୍ତ୍ରୀ ତ ଦୂରର କଥା, ମୁଁ କୋଉ ସ୍ତ୍ରୀ ଫ୍ରି ଦେଖିନି।
ହୟ, ତମ ପାଖରେ ମୁଁ ଗୋଟା ପଣେ ଛିଡା ହେଇଛି, ତମେ ଚିହ୍ନି ପାରୁନ। କାଇଁ ଅନ୍ୟ ମାଇକିନାକୁ ତ ଚିହ୍ନିଲା ବେଳକୁ ବଢିଆ ଚିହ୍ନି ଦଉଛ, ନିଜ ମାଇକିନାକୁ ଚିହ୍ନି ପାରୁନ।
ଆଏ, ତମର ଏମିତି ବେଶ କିଏ କରିଛି?
ଓହୋ, ମୁଁ କଣ ତମ ଭଳିଆ ନା କଣ? ମୁଁ ଆସି ଖୋଦ ମୁଁ ଏ ରଙ୍ଗକୁ ସବୁ ପରୀକ୍ଷା ନିରୀକ୍ଷା କରିକି ନେଇକି ଯାଉଛି, ହେଲା? ନହେଲେ ତମ ଭଳିଆ କିଏ ଠକାମିରେ ପଡିବ?
ବାह, ତମ ଭଳିଆ ସ୍ତ୍ରୀ ଥିଲେ ମୋ ଜୀବନ ପୁରା ଧନ୍ୟ।
ହେ, ରୁହ ମ, ଶୁଣ, ମୋର ଯାହା ରଙ୍ଗ ନବାର ଥିଲା ମୁଁ ନେଇଗଲି। ତମର ଯଦି କିଛି ପସନ୍ଦ ହଉଛି ତମେ ରଙ୍ଗ କିଣିକି ନେଇଯାଅ। ଏଇ ଶୁଣ ଶୁଣ ଶୁଣ, ରଙ୍ଗ ନବା ପୂର୍ବରୁ ତାକୁ ପରୀକ୍ଷା ନିରୀକ୍ଷା କରିକି ନେଇକି ଯିବ।
ଆରେ ରଙ୍ଗ ସିନା କିଣିଦେବି ଯେ, ପରୀକ୍ଷା ନିରୀକ୍ଷା କରିବା ପାଇଁ ଜାଗା କାଇଁ?
ଏ ଭାଇ, ଏ ଭାଇ କି ଭୁଲ ବୁଝନି ଭାଇ। ଆରେ 1.5 ଏକର କିଆରିରୁ ମୁଁ ଏକରେ କିଆରି ମାତ୍ର ହଳ କରିଛି, ଆଉ ଅଧାଟା ତମ ପାଇଁ ବାକି ରଖିଛି ବା। ଯଦି ବିଶ୍ୱାସ ନ ହେଉଛି ତାହେଲେ ନିଜେ ଯାଇ ଦେଖି ନିଅ ଭାଇ। ଓହୋ, ବୁଝିପାରୁନ କଣ? ଭାଉଜଙ୍କର ସାମ୍ନା ପଟଟା ସିନା ମୁଁ ରଙ୍ଗ କରିଦେଇଛି, ହେଲେ ବାକି ପଛ ପଟଟା ତମ ପାଇଁ ପୁରା ଫାଙ୍କା ଛାଡିଛି। ଇଏ ଯଦି ବିଶ୍ୱାସ ନ ହଉଛି ଭାଉଜ ଟିକେ ବୁଲିଗଲ।
ହେଇଠି ପଛଟା ଫାଙ୍କା ଅଛି, ଏଇଥିରେ କାମ ଚଳେଇ ଦିଅ।
ହେଇଟି କାମ ଚଳେଇଦେବି ନା ଲଙ୍ଗଳ ପୁଳେଇକି ହଳ କରିଦେବି?
ଭାଇ, ଲଙ୍ଗଳ ନୁହଁ, ଏଇଠି ରଙ୍ଗ ରଙ୍ଗ।
ରଙ୍ଗ ଏନେ ରଙ୍ଗ।
ଭାଇ, ଛାଡିବିନି ତ। ଭାଉଜ, ଆଜି ତମ ଘଇତା ମାଇବ ଦି ଜଣଙ୍କୁ ଛାଡିବି ନାହିଁ ଆଜି ମୁଁ ପୁରା। ରଙ୍ଗ ମୋର ହର୍ବାଲ, ନାହିଁ ଜମା କେମିକାଲ। ଏଇ ରଙ୍ଗ ଦେହରେ ଲାଗିଲେ ଦେହ ଦିଶେ ଲାଲ ଲାଲ, ଆଉ ଏ ରଙ୍ଗ ବିକେ ରଙ୍ଗିଲା ବାବୁଲାଲ। ଭାଇ, ସାର୍ଟଟା ଖୋଲି ଦିଅ। ତମେ ସେ ଲଙ୍ଗଳା ଫଙ୍ଗଳା ଦେହକୁ ମୁଁ ଆଜି ରଙ୍ଗୀନ କରିଦେବି।
ନାଇଁ, କଣ ତମକୁ ସେ ରେପ୍ କରିଦଉଛନ୍ତି? ତମେ ତ ଖୋଲିଦବ, ସେ ଲଗେଇ ଦେଇ ପଳେଇବେ। ନାଇଁ।
ମାଗିଆ, ତୁ ଯାଇ ରାଜି ଯାଉନୁ ତା ସାଙ୍ଗରେ ଖେଳିବା ପାଇଁ, ତୋତେ ସେ ରଙ୍ଗୀନ କରିଦବ।
ଭାଇ, ସାର୍ଟଟା ଖୋଲି ଦିଅ।
ନାଇଁ।
ଏ ବାବୁଲାଲ, ବାବୁଲାଲ, ଟିକେ ଶୁଣ ମ। ତମ ଭାଇଙ୍କୁ ଏସନ ବୁଲିଆ, ତାଙ୍କୁ 2 ଥର ପୁରା ଅଟୋ ଭଡା କରିକି ମୁଁ କଟକ ନେଇ ସାରିଲିଣି। ତାଙ୍କୁ ଥଣ୍ଡା ଜ୍ୱର ହେଇଯିବ। ଯାହା ରଙ୍ଗୀନ କରିବାର ଅଛି ଏଇଠି ମତେ କରିଦିଅ, ହେଲା?
ଚୁପ୍ କର ଭାଉଜ, ତମେ ସାଇଡ ହୁଅ। ସାର୍ଟଟା ଖୋଲି ଦିଅ, ସାର୍ଟଟା ଖୋଲି ଦିଅ।
ହାଟଟା ଖୋଲି ଦିଅ, ହାଟଟା ଖୋଲି ଦିଅ, ଦିଅ।
କଣ ମ ଏମିତି ଛିଡା ହେଇଛ? ଯେମିତି ୟାଙ୍କର କିଏ ଇଜ୍ଜତ ଲୁଟ କରିଦେଇଛି। ଛୁଆଟା ଟିକେ ରଙ୍ଗ ଖେଳିଦେଲା, ଏଇଥିରେ କହୁଥିଲେ ମୋ ସହିତ ରଙ୍ଗ ଖେଳିବେ।
ସାଲି ମାଇକିନା, ତୋରି ସେକାଶେ ଆଜି ମୋର ଏଇ ଅବସ୍ଥା ହେଇଛି। ତୋତେ ମୁଁ ଆଜି ଛାଡିବିନି। ନାଇଁ ନାଇଁ, ତତେ ନାଇଁ, ତତେ, ତମ ଦୁଇ ଜଣଙ୍କୁ ଛାଡିବିନି।
ଆମେ ଆଉ ଦୌଡ଼ି ପାରିବାନି।
କଞ୍ଚା ଖାଇଦବ।
ଆରେ, ସୁଟିଂ ସରିଲାଣି, ପୁରା ଯାଉଛି ଘରକୁ ବ୍ୟାଗ ନେଇକି।
ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଏକ ହୋଲି ଭିଡ଼ିଓ ବହୁତ କଷ୍ଟ ଦୁଃଖରେ ଆମେ ଆପଣମାନଙ୍କ ପାଇଁ ଭେଟି ଦେବାକୁ ଯାଉଛୁ। ଆଉ ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭିଡ଼ିଓ
ଖାଲି କଣ ଭଲ ଲାଗିବ? ଆଉ ରହୁନ, ଭିଡିଓଟି ଆସିଲା ପରେ ତାକୁ ସେୟାର କରିବେ।
ଖାଲି କଣ ସେୟାର କରିବେ, ସବସ୍କ୍ରାଇବ କରିବେନି?
ହଁ, ନିହାତି।
ଆଉ ଖାଲି କଣ ସବସ୍କ୍ରାଇବ କରିବେ, ତାକୁ ଟିକେ ଲାଇକ୍ କରିବେ ନା। ଆଉ ଭାଉଜଟା କେତେ ଭଲ।
ତମେ ପରି।
ମାନେ ତମେ ଭାରି ଦୁଷ୍ଟ।
ଆରେ, ମୁଁ ଠିଆ ହେଇଛି ଏଇଠି। ଚଲ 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 ଚଲ।